ମୁଁ ଶରତ ପ୍ରଧାନ, କସଣ୍ଟାରୁ କହୁଛି, 5 ନମ୍ବର 6 ନମ୍ବର ୱାର୍ଡ଼ର। ଆଉ ଏଇଟା କଟକ ଚାନ୍ଦବାଲି ରୋଡ଼। ଏଠି 4 ଦିନ ହେଲାଣି ପାଣିର ଅସୁବିଧା ଅଛି, ପ୍ରଶାସନ ପହଞ୍ଚି ପାରୁନି। ଗୋଟେ ପଞ୍ଚାୟତ ମଧ୍ୟ ଏପଟେ ପୁରା 4 ଦିନ ବନ୍ଦିନୀ ଅଛନ୍ତି। ଆଉ ଆମର ପାଣିର ଏଠି ଅସୁବିଧା ଯେଉଁଟା ପାଇଁ କସଣ୍ଡା 5 ନମ୍ବର 6 ପ୍ରୋବ୍ଲେମ୍। ଏଇଟା ବାଛଡ଼ା ପଞ୍ଚାୟତ। ଆମର ଏ କସଣ୍ଡାର ଗୋଟେ ମ୍ୟୁନିସିପାଲିଟିର ପାଣିର ଅସୁବିଧା ଅଛି। ସେ 2 ଦିନ ହେଲା ପାଣି ସୁବିଧା ହେଉନି, ଲୋକ ପାଇପାରୁନାହାନ୍ତି, ପାଣି ପହଞ୍ଚି ପାରୁନି ଲୋକଙ୍କ ପାଖରେ। ପ୍ରଶାସନ ପାଣିର କୌଣସି ସୁବିଧା ବି ଏପର୍ଯ୍ୟନ୍ତ ଦେଖାଉନି କି ଓଭରଅଲ୍ ଟାଙ୍କି ଗୋଟେ ବି ବନଉନାହାନ୍ତି ଏଠି କିଛି, ଯେଉଁଟା ପାଇଁ ଲୋକ ଅସୁବିଧାରେ ଅଛନ୍ତି ଏବେ ବହୁତ। ଗୋଟେ ବହୁତ ବଣ ଭଳିଆ ହେଇଛି, ତା ଭିତରେ ଯେଉଁଟା ଅଛି ଟାଙ୍କି ଚଲେଇ ପାରୁନି, ଗୋଟେ ତାଙ୍କ ଷ୍ଟାଫ୍ ବି ଆସି ଚଲେଇ ପାରୁନାହାନ୍ତି, ପାଣି ଘରେ ସବୁ ଅଛନ୍ତି ତ ସେମାନେ। ଆଉ ଯେଉଁଟା ପାଇଁ ଲୋକମାନେ ବହୁତ ଏଠି ହଇରାଣ ମଧ୍ୟ ହେଇସାରିଲେଣି। ଲାଇନ୍ର ବି ବହୁତ ପ୍ରୋବ୍ଲେମ୍ ହେଉଛି, 5-7 ଥର ଦିନରେ କଟା ହେଉଛି ଲାଇଟ୍। ଏଥିପାଇଁ ସବୁ ଅସୁବିଧା ଲୋକ ଏବେ ଅଛନ୍ତି। ପ୍ରଶାସନ କିଛି ଏଠି ଏପର୍ଯ୍ୟନ୍ତ ଆସି ଦେଖୁନାହାନ୍ତି କି ଆସୁନାହାନ୍ତି ପାଖକୁ କିଛି କହିବା ପାଇଁ। ଆଜ୍ଞା, ଏ ବାଛଡ଼ା ପଞ୍ଚାୟତ ଗୋଟେ, ତା ଭିତରେ ବର୍ତ୍ତମାନ ପାଣି ଦେଖନ୍ତୁ ପୁରା ଭର୍ତ୍ତି ଅଛି, ଆଣ୍ଠୁ ଆଣ୍ଠୁ ଅଣ୍ଟା ଆଣ୍ଠେ ପାଣି, ଯେଉଁଟାକି ସେମାନେ ଆସି ବି ପାରୁନାହାନ୍ତି, ତାଙ୍କ ସୁବିଧା ସେଠି ନାହିଁ। ଆଉ ପ୍ରଶାସନ ସେଠି ବି ଯାଇପାରୁନାହାନ୍ତି କି ମାନେ ଗାଁ ଲୋକ ବି କିଏ ଆସିପାରୁନାହାନ୍ତି। କାଉନସିଲର ବି ଏଠିକି ଆସି ଦେଖିବା କ'ଣ କରିବା, କ'ଣ ସାହାଯ୍ୟ ଦେବା ଲୋକଙ୍କୁ, କିଛି ନାହିଁ ସେସବୁ। ଚେୟାରମ୍ୟାନ୍ ବି ଆସିନାହାନ୍ତି ଆଜ୍ଞା।
ରଜନୀକାନ୍ତ ସାହୁ। ଆମ ଘରଟା ଏଇ କଷଣଟା, ଆମର 5 ନମ୍ବର ୱାର୍ଡ଼, 5 ନମ୍ବର, 6 ୱାର୍ଡ଼, 6 ନମ୍ବର ୱାର୍ଡ଼ ଦୁଇଟାଙ୍କ ସମ୍ପୂର୍ଣ୍ଣ ବୁଡ଼ିକି ରହିଛି, ଯାହାଦ୍ୱାରା ପିଲା ବି ସ୍କୁଲକୁ ଯାଇପାରୁନାହାନ୍ତି, ଛୁଟି ହେଇଛି। ତାପରେ ଗାଈ ଗୋରୁ ସହ ଯାହାର ଅଛନ୍ତି ସେ ବି ଗୁହାଳେ ବନ୍ଧା ହେଇଛନ୍ତି, ବିଲବାଡ଼ି ସବୁ ବୁଡ଼ି ଯାଇଛି। ଆଉ ପ୍ରଶାସନ ଉପରେ ଦେଖା ଦର୍ଶନ ନାହିଁ। ମେନ୍ ସମସ୍ୟା ହେଉଛି ଆମର ପାଣି ଆଉ କରେଣ୍ଟ, ଏ ଦୁଇଟା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। 4-5 ଦିନ ହେଲାଣି। ଲାଇନ୍ ଯଦି ଆଉଛି 5-10 ମିନିଟ୍ ଷ୍ଟାଣ୍ଡ କରୁଛି, ପୁଣି ପଳେଇ ଯାଉଛି। ଆଉ ପାଣି ତ ପାଉନାହାନ୍ତି ଲୋକ, ଝାଡ଼ା ଯିବାକୁ, ପିଇବା ପାଇଁ, ଗାଧୋଇବା ପାଇଁ ଭାରି ହଇରାଣ। ଆଉ କେଉଁଠିକି ଯିବେ ପାଣି ପାଇଁ? ମେନ୍ ଆମର ପାଣି ନିର୍ଭର କରୁ ମ୍ୟୁନିସିପାଲିଟି ପାଣି ଉପରେ, ସେ ତ ଟୋଟାଲ ବନ୍ଦ। ଆସିନାହାନ୍ତି ଆମ ପାଖକୁ କି ଆମକୁ ବି ପଚାରିନାହାନ୍ତି ପାଣି ସମସ୍ୟା ବିଷୟରେ। ଆମେ ତ ଯାହା ଯାହା ଯେମିତି ଆ ଟ୍ୟୁବୱେଲରୁ ତା ଟ୍ୟୁବୱେଲରୁ ପାଣି ଆଣିକିନା ଖାଉଛୁ, ରୋଷେଇ କରୁଛୁ, ଆଉ ଝାଡ଼ା ଯାଉଛୁ। ଆଉ ଆମର ଏଇ କଟକ ଚାନ୍ଦବାଲି ରୋଡ଼ର କସଣ୍ଡା ଛକରୁ ଆମର ଗୋଟେ ପଞ୍ଚାୟତ ଅଛି ବାଛରା, ସେ ସମ୍ପୂର୍ଣ୍ଣ ଜଳବନ୍ଦୀ। ସେ ଲୋକ ଆସିପାରୁନାହାନ୍ତି, ଯାଇପାରୁନାହାନ୍ତି। ଯିଏ ଡଙ୍ଗା ଭଡ଼ାରେ ଆଣୁଛି, ଏମର୍ଜେନ୍ସି ପଡ଼ିଲେ ମେଡ଼ିକାଲ ଫେଡ଼ିକାଲ ସଉଦାପତ୍ର ପାଇଁ ଆସୁଛନ୍ତି। ଏଇ କସଣ୍ଡା ଛକ କତିରେ ଡଙ୍ଗା ରଖିଦେଇକି ସେ ଯାଉଛନ୍ତି, ସଉଦାପତ୍ର ନେଇକି ଯାଉଛନ୍ତି। ଯେଉଁ ଡଙ୍ଗାଟି ପଡ଼ିଛି ସେ ଏବେ 3 ଜଣ 4 ଜଣ ନେଉଛି, ଅଧିକା ଲୋକ କେହି ତା ଦେହରେ ଯାଇପାରୁନାହାନ୍ତି। ମନ୍ଦିର, ହାଇସ୍କୁଲ, ଆମର ମନ୍ଦିର ଅଛି, ଶିବ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି, ସବୁ ଜଳବନ୍ଦୀ। ତାପରେ ହାଇସ୍କୁଲ ଆମର ବନ୍ଦ, ପିଲା ଆସୁନାହାନ୍ତି। ପାଣି ହାଇସ୍କୁଲ ରାସ୍ତାରେ 5 ଫୁଟର ପାଣି ସୁଅ ପଡ଼ିଛି, ପିଲା ବି ଆସୁନାହାନ୍ତି, ବନ୍ଦ ଅଛି ଆଉ।